ଛତରି। ଦେଖୁ। ଚଳ ମାଳି ପାଟି ଭିଲିଆ। ମେଡିସିନ ଦେଇସାରେ କଥା ହବ। ଘରେ ମାଳି ପାଟି ଭିଲିଆନ ଡାଇଲଗ କହ।
ତୋ ଏତେ ସାହସ, ତୁ ମତେ ମାରିବା ଗୋଟେ ଭିଲେନ ମୋ ଭଉଣୀକୁ ଠିଆ ଉଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଠିଆ ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇ ଯିବ, ନହେଲେ ତା ଫଡ଼ିଆକୁ ଉପାଡ଼ିକି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାଳିକାର ସାହସ କେତେ ଦେଖୁଛୁ? ମତେ ଛତରି କଲା, ତତେ ଶଳା କହିଲା। ହଇରେ ବାଳିକା ପଠାଣ, ତୁମ ଘଇତା, ତୁମ ଘଇତା ତୁମ ଭାଇକି ଶଳା କହିବ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର। ତାପରେ ତୋର ତ କେହି ଘଇତା ହେବେନି।
କାଇଁ?
ତୋର ଯିଏ ଘଇତା ହବ ସେ ଗୃହପାଳିତ ପଶୁ ହେଇକି ରହିବ। ତୁ ଅନେଇଲୁ, ତୁ ଯେ ସାହୁ ଭାଉଜକୁ ବି
ଏଇ, ସାହୁ।
ଉଠିଲା ଠେଙ୍ଗା, ଖଣ୍ଡଗିରିରୁ ଅଶ୍ଳୀଳତା ବନ୍ଦ। ତୁ ଅନେଇଲୁ, ଚାଣ୍ଡାଳି ଯେମିତି ଠେଙ୍ଗା ସେଠି ଉଠିଲା, ଆଉ ପେଣ୍ଡାଲ ପଡ଼ିଲାନି ଆଉ ପାଳିରେ ଯେତେବେଳେ ତୁ ଗାଧୁଆ ଘରେ ଚଲେଇଲୁ। ଆଉ ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? ତୁ ଗୋଟେ ବ୍ରାହ୍ମଣ ଘରର ବୋହୂ ହେଇକିରି ଗାଧେଇଲା ବେଳେ ଅଧା ବଙ୍ଗଳା ହିସାବରେ ଲାଇଭ୍ କରିକିରି କହୁଛୁ, "ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ଗାଧେଇବାକୁ ଯାଉଛି।" ଆପଣମାନେ ଭିଡ଼ିଓଟି ଶେଷ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଖାଲି ହସିଦେଲେ ହବନି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ବାଡ଼େଇ ଦେବେ ଟଙ୍କି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ବି ସାବୁନଟା ୟୁଜ୍ କରନ୍ତୁ। ତାପରେ ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ଆଉ ଏ ଯୋଉ ଘନ ବାଳ ପ୍ରାଗ ରଖିଥିଲ ବାପ, ହଲେଇ ଦଉଛି। ଏ ବାଳ ରହସ୍ୟ ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। ତ ବ୍ରାହ୍ମଣ ଘରର ବୋହୂ ଟଙ୍କା ପାଇବା ପାଇଁ ଗୋଟେ ଶସ୍ତା ମିଡିଆରେ ଯାଇକି ଭାଇରାଲ ହେଇକିରି ଗୋଟେ ନାଁ ଅଛି। ତ ଲଜ୍ଜା ଶରମ ନାହିଁ, ତୁ ଇୟା କରୁଛୁ ୟୁଟ୍ୟୁବ?
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୁଁ କଣ କହିବି, ତୁ କେହି ଜାଣିଲୁ? ହେଲୋ।
କଣ ମୋ ଉପରେ ରହିଗଲୁ ବେ?
ଶୁଣୁ, ମୋ ପରେ ମୁଁ ଯାହା କହିଥାନ୍ତି ତୁ ହଉଛି ତା। ତତେ କଣ କୁହାହବ ଜାଣିଛୁ?
କଣ କୁହାଯିବ?
ନାରିଆଣୀ, ଘଇତା ଖାଇ, ସତର ଖାଇ, ବାଳ ବୁଲି, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରଟା କହିବି। ଶଳା କଣ ଏମିତି ହଉଛୁ ରେ? ଆଁ? ଶଳା, ତୋ ପଛରେ କଣ ବିଲ ସାର ପାଣି ବାଜିଛି ନାଇଁ? କହିଲା ବିଲ ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ଏ ଚଞ୍ଚଳ ଲାଗେ, ଗଗନ ଲାଗେ, କୁଣ୍ଡେଇ ହେଲାଣି, ଚଞ୍ଚଳ ଲାଗେ, ଗଗନ ଲାଗେ, କୁଣ୍ଡେଇ ହେଲାଣି, ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଶଳା, କୁଣ୍ଡେଇ କୁଣ୍ଡେଇ ଛିଣ୍ଡେଇ ସାରିଲୁଣି, କାହିଁ ଏମିତି ହଉଛୁ କିରେ?
ଆମର କୁଣ୍ଡେଇ ହଉଛି, ଆମେ କୁଣ୍ଡେଇବୁ, ତୋର କଣ ଯାଉଛି?
ତମ ଘର କରି କୁଣ୍ଡଉନ, ଭିଡ଼ିଓ କରି କାହିଁ ଛାଡୁଛ?
ଆମେ ସେଟା ପଇସା ପାଇଁ ଭିଡ଼ିଓ କରୁଛୁ।
ପଇସା ପାଇବ?
ହଁ।
ମାଡ଼ ଯଦି ଖାଇବ?
ମାଡ଼।
ସୁରାଇ କହିଛି ଝାଉଁ କାଠ ଉଡ଼ିବ।
ହଁ ନା।
ହିସାବରେ ରୁହ।
ଏ ଭାଇ, ମତେ ବାଡେଇ ପାରିବନି। ଏ ମୁଁ ଭଦ୍ରକିଆ।
ହଁ ନା।
ମତେ ବାଡେଇଲେ ବହେ ବାଡିବୁ ଆମେ ଏଠି।
ତୁ ଖିଆ ପିଆ କାମ କରିବନି, ମାଡ଼ ହବ।
ହଁ ନା।
ହଁ।
ବର୍ତ୍ତମାନ ମୁଁ ଏଠି ଏମିତି କାମ କରିବି, ଖାଲି କାଠ ଫାଳିଆ ଉଠିବ, ଦେଖିବୁ।
କଣ?
କାଠ ଫାଳିଆ ଉଠିବ।
କଣ ଉଡ଼ାଲୁ?
ବୁଝିଲି? ଏଇ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛି। ତତେ କଣ କୁହାଯିବ ତୁ କହ। କାଠ ଫାଳିଆ।
ପୁଅ, ତମେ କଣ କହିଲ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର ସେଇ।
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆମେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ।
ତୁରନ୍ତ।
ତୁ ଜଣେ ରାଣ୍ଡୁଆ, ଭାଡୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
କଣ ନ କରିଛି ପଚାର। ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ।
ଏଇ ଏଇ ଏଇ।
ଭଗବାନ, ରହିଯା ମୁସଲମାନଟା।
କିଏ କହୁଛୁ ମୁଁ ମୁସଲମାନ?
ମୁଁ କହୁଛି।
ଏ, ତୁ କିଏ ବେ? ମୁଁ କହୁଛି ଶୁଣ, ମୁଁ ଗୋଟେ ଚୋର, ମୁଁ ଗୋଟେ ଡକାୟତ, ମୁଁ ଗୋଟେ ବେଇମାନ, କିନ୍ତୁ ମୁଁ ମୁସଲମାନ ନୁହଁ।
ଆଉ?
ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ହଉ, ମୁଁ ମାନିନେଲି ବାପା, ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ଏଇ, ତୋ ପାଖରେ କଣ ଅଛି ପ୍ରମାଣ ଦେଲୁ? ଏ ପ୍ରମାଣ।
ॐ अखण्डमण्डलाकारं व्याप्तजेनं चराचरं तत्पदं दर्शितं येन तस्मै श्री गुरवे नमः। ॐ शुक्लाम्बरं धरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नोपशान्तये। नारायणं नमस्कृत्यं नरं चैव नरोत्तमं देवीं सरस्वतीं चैवं ततो जयमुदीरयेत्। व्यासं वसिष्ठनप्तारं शक्तिपौत्रमकलशं पराशरात्मजं वन्दे शुकतातं तपोनिधिं। व्यासाय विष्णुरूपाय व्यासरूपाय वैष्णवे नमो वै ब्रह्मविदये वसिष्ठाय नमो नमः। ବ୍ରାହ୍ମଣ ବୋଲି ପ୍ରମାଣ ପାଇଲୁ ତ?
ଏଇ ଯୋଉ ପ୍ରାର୍ଥନା ଚ୍ୟାନେଲ ସକାଳେ ଦଉନି, ସେଇଥିରୁ ଶିଖିକି ମତେ ପ୍ରମାଣ।
ଠିକ କଥା କହିଛୁ।
ଠିକ କହିଛୁ।
ହଁ।
ଶଳା କୁଣ୍ଡେଇ ହେଲା ପାଟି ତୁ କୋଉଠୁ ବୁଝିବୁ?
ନା ନା, ତୁ ବୁଝିବୁ।
ତୁ ତ ମନ୍ତ୍ର ଫନ୍ତ୍ର କିଛି ଜାଣିନୁ।
ନା।
ଜାଣିଛୁ କଣ ତାହେଲେ?
ମୁଁ ଜାଣିଥିଲେ ଯାଇକି ଯଜ୍ଞ କରିଥାନ୍ତି।
ବାସ୍।
ଶଳା ବ୍ରାହ୍ମଣ ଘରେ ଜନ୍ମ ହେଇ ଯଜ୍ଞ କରିପାରୁନୁ, ଗୋରୁ ବେପାର କରୁଛୁ।
ହଁ।
ଶଳା ଭଦ୍ରଲୋକ ତ ହଉଛୁ ତୁ।
ଭଦ୍ରଲୋକ? ତୁ ତ ଭାରି ଭଦ୍ରଲୋକ ବାପା। ନୈଷ୍ଠିକ ବ୍ରାହ୍ମଣ ପଦ ଉପରେ ପଦ ପାଖରୁ ତାଳି ପିଛେଡ଼ି ହେଇଗଲା। ମତେ ଏବେ କହ, ତୁ ତ ନୈଷ୍ଠିକ ବ୍ରାହ୍ମଣ। ମାଉସୀ ଘର ସେ ଅସ୍ତ୍ର ଯେମିତି ଚୋରି କଲୁ କାହିଁକି? ଏ ବ୍ରାହ୍ମଣ, ତାକୁ ନେଇ ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖାଁ ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି?
କଣ କହିଲ?
ଏ, ଖାଲି ସେତିକି ନୁହଁ ମାଉସୀ।
ହଁ ନା?
ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ କବାୟା କନାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନ।
ଏଇ।
ତାହେଲେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ। ସେ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅନ୍ଧୁଣୀ ଲୋକ, ତମେ କେମିତି ଜାଣିବ କହିଲ? ଏଇଟା କଣ ମଣିଷ? ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ ଆସିଛୁ?
ଏ ମାଉସୀ, ତମେ ଜମା କାନ୍ଦିବା, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା ଟିକେ ଶୁଣ। ମତେ ଯାହା ଲାଗୁଛି, ଇଏ ତମ ଝିଅ ସୁନା। ସୁନାକୁ ନେଇ କୋଉ କଲିକତାର ବେଶ୍ୟା ପଡ଼ାରେ ବିକ୍ରି କରିଦବା।
ଏ ଶଳା, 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 ତୁ ମରିବୁ ଏଠି ଶଳା, ନାଟ ବନ୍ଦ କରିବୁ? ନାଟ ଫାଟ ବନ୍ଦ କରିବୁ ନା କଣ ଶଳା ଏଠି? ଏ, କାଳି ଛକରି, ଚିହ୍ନିଛୁ ମତେ? ଚିହ୍ନିଛୁ ମତେ?
କଣ?
ଶଳା କି ବତା।